ନେପାଳରେ ଗୁପଚୁପ ବିକିବା ଏବଂ ଖାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ପଡ଼ୋଶୀ ଦେଶ ନେପାଳର ସରକାର। ସାଧାରଣତଃ ଗୁପଚୁପ ଅନେକ ଜାଗାରେ ଅନେକ ପ୍ରକାରରେ ଅନେକ ନାଁରେ ଲୋକେ ଜାଣନ୍ତି, ଯେମିତିକି ଗୋଲଗପ୍ପା, ବତାସେ, ପାନିପୁରୀ, ଏମିତି ଅନେକ। ପ୍ରାୟ ସମସ୍ତଙ୍କ ଭିତରେ ଗୁପଚୁପକୁ ନେଇ ଦୁର୍ବଳତା ଥାଏ। ସମସ୍ତେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଭାରତରେ ଗାଁଠୁ ସହର ସବୁଆଡ଼େ ଗୁପଚୁପ ଠେଲାଗାଡ଼ି ଲାଗିଥାଏ ଏବଂ ଠେଲା ପାଖରେ ନାହିଁ ନଥିବା ଭିଡ଼ ବି ଦେଖିବାକୁ ମିଳେ। ଗୁପଚୁପକୁ ଖାଇବାକୁ ନେଇ ଲୋକଙ୍କର ଏତେ ଉତ୍ସାହ ଥିବାବେଳେ ଏହାକୁ ବ୍ୟାନ୍ କରାଯାଇଛି। ପଡ଼ୋଶୀ ଦେଶ ନେପାଳର ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହେଉଛି। ଗୋଟିଏ ସୋସିଆଲ ମିଡ଼ିଆରେ ୱେବସାଇଟ୍ ରହିଛି, ଯେଉଁଥିରେ ଲୋକମାନେ ବାର୍ତ୍ତାଳାପ କରନ୍ତି। ସେଥିରେ ଜଣେ ପ୍ରଶ୍ନ କଲେ ଆଉ ଜଣେ ଉତ୍ତର ଦେଇଥାନ୍ତି। ନିକଟରେ ଜଣେ ସୋସିଆଲ ମିଡ଼ିଆରେ ପଚାରିଥିଲେ କି ନେପାଳ ସରକାର ଗୁପଚୁପ ଉପରେ କାହିଁକି ପ୍ରତିବନ୍ଧକ ଲଗାଇଛନ୍ତି? ସୋସିଆଲ ମିଡ଼ିଆରେ ଉକ୍ତ ବ୍ୟକ୍ତିର ପ୍ରଶ୍ନର ଉତ୍ତରରେ ରଖି ଅନ୍ୟ ଜଣେ ବ୍ୟକ୍ତି ଜିତେନ୍ଦ୍ର ମାଥମ କହିଛନ୍ତି, ଗୁପଚୁପର ପ୍ରସ୍ତୁତି ପ୍ରକ୍ରିୟା ଅତ୍ୟନ୍ତ ନିମ୍ନ ସ୍ତରର ଏବଂ ପୁରା ଖୋଲା ଜାଗାରେ ଏହା ତିଆରି ହେଉଛି। ସବୁଠାରୁ ଏହାର ପାଣି ଅଧିକ କ୍ଷତିକାରକ ହୋଇଥାଏ, ଯାହାର ପ୍ରସ୍ତୁତ ପ୍ରଣାଳୀ ସେତିକି ସୁରକ୍ଷିତ ହୋଇନଥାଏ। ଏହାର ପାଣିରେ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦିଆଯାଇନଥାଏ, ଯାହାଫଳରେ ଗୁପଚୁପ ଖାଇବା ଦ୍ୱାରା ଲୋକମାନେ ରୋଗଗ୍ରସ୍ତ ହୁଅନ୍ତି। ତେବେ ଏ ନେଇ ନେପାଳ ସରକାର ଏହାକୁ ବ୍ୟାନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।